ଶୁଣନ୍ତୁ, ମୁଁ କାମ କରିବାକୁ ଆସିନି।
ଇଓଡବ୍ଲ୍ୟୁଟା ଗୋଟେ
ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ମୁଁ ମିଡ଼ିଆରେ ନାହିଁ କି କେଉଁଥିରେ ଚାକିରି କରିନି। ମୁଁ ରିଟାୟାର୍ଡ କଲା ପରେ ମୁଁ ପେନସନ୍ ପାଉଛି ବି, ହେଲା। ତ ଏଥିରେ ମୋର କିଛି ରିଲେଟେଡ୍ ନାହିଁ। ଆପଣ ଶୁଣନ୍ତୁ, ମୁଁ ବିଜନେସ୍ ଷ୍ଟାଣ୍ଡାର୍ଡ ଥିଲି, ରିଟାୟାର୍ଡ କଲି। ଦିଲ୍ଲୀପ ଶତପଥୀ ମରିଗଲେ, ମୁଁ କେଉଁଠି ମିଡ଼ିଆରେ ନାହିଁ ଆଜ୍ଞା। ମୋତେ ଜବରଦସ୍ତି କଲେ କ'ଣ କରିବି କହିଲେ? ହଁ, ମୁଁ ରିଟାୟାର୍ଡ କରିଛି, ଆପଣ ବୁଝିପାରିବେ, ମୁଁ ପେନସନ୍ ପାଉଛି। କ'ଣ ଆପଣ କହିବାକୁ ବାଧ୍ୟ କଣ ପାଇଁ ଆସିଲି?
ନାଇଁ ସାର୍, ଯେହେତୁ
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ପୁରା ଇଏ ଆଜ୍ ଏ ମିଡ଼ିଆ ଆପଣମାନେ, ମୁଁ କୌଣସି ରିଲେଟେଡ୍ ମିଡ଼ିଆରେ ନାହିଁ ଏଇକ୍ଷଣି। ରିଟାୟାର୍ଡ କଲେ ମୁଁ ପେନସନ୍ ପାଉଛି। ମୋତେ କାହିଁ ଡାକିବେ? ମୁଁ କହିଲି ସେଠି ପାର୍ଟି ଥିଲେ ସିନା ଡାକିବେ। ମୁଁ କ'ଣ ଅଛି ସମ୍ବାଦରେ ଥିଲି କି? ଆପଣ ବୁଝିପାରିବେ, ମୁଁ ସମ୍ବାଦ ନଥିଲି ନା କୋଉଠି ନଥିଲି। ମୋତେ କାହିଁ ପଚାରିବେ କରି? ମୁଁ ଆସିଲି ଦେଖା କରିବାକୁ ଆସିଥିଲି।
ସାର୍, ତ୍ରିଲୋଚନ ବାବୁ ତ କହୁଥିଲେ ଆପଣ ଆସିଛନ୍ତି ବୋଲି।
ମୋ ନାଁ କ'ଣ କହିଲେ? ତ୍ରିଲୋଚନ କହିଲେ?
ନା, କ'ଣ କହିଲେ?
ଆଉ ଆପଣ କୋଉ ତ୍ରିଲୋଚନ କହିଲେ ମୋ ନାଁ?
ତିନି ଜଣ ଆସି
ମୋ ନାଁ ପଚାରିଲେ ତ୍ରିଲୋଚନକୁ କହିଲେ କିଏ? ତ୍ରିଲୋଚନକୁ ସେ ତ ଓକିଲ ଜଣେ କିଏ ବସିଥିଲେ, ମୁଁ ତ୍ରିଲୋଚନକୁ ଚିହ୍ନିନି।
ଆପଣ କାହାକୁ ତାହେଲେ ଭେଟିବାକୁ ଆସିଥିଲେ ସାର୍?
ଆପଣ ଜବରଦସ୍ତି କଲେ କଣ ହବ?
ନାଇଁ, ଜବରଦସ୍ତି ନୁହଁ, ଗୋଟେ ଶୁଣନ୍ତୁ।
ମୋ ନିଜ ବ୍ୟକ୍ତିଗତ କାମ ଆସିପାରିବିନି ମୁଁ। ଆପଣ ବୁଝନ୍ତୁ, ମୁଁ ବିଜନେସ୍ ଷ୍ଟାଣ୍ଡାର୍ଡ ଥିଲି, ରିଟାୟାର୍ଡ କରିଛି, ପେନସନ୍ ପାଉଛି, ବାସ୍। ନାଇଁ ନା, ଏ ଲେଟର ନାହିଁ ଆଜ୍ଞା। ମୋ ରିଟାୟାରମେଣ୍ଟ ପରେ ମୁଁ ଆସିଥିଲି ମୋର ଅଲଗା କାମରେ। ନାଇଁ, ଆପଣ ପେପର ବାହାରିବନି, ଦେଖିବେନି କିଛି। ମୋ କେସ୍ରେ ନାହିଁ। ମୁଁ ପେନସନ୍ ପାଉଛି, ଆଉ କେସ୍ କ'ଣ ହବ? ନା, ମୋର କ'ଣ ଆପଣ ଇଏ କରି ମୁଁ ସବୁ ଇଏରେ ବୁଝିପାରିବେ। ମୁଁ ପେନସନ୍ ପାଉଛି, ମୁଁ 60 ବର୍ଷ ଚାକିରି କରିକି ରିଟାୟାର କରିଛି। ମୁଁ ନ୍ୟାସନାଲ୍ ପେପର ଥିଲି, ଏ ଯେଉଁ ଛୋଟକାଟିଆ ଇଏ ଓଡ଼ିଆ ପେପର ନାହିଁ।